ଏମିତି କ୍ରିଏଟିଭ୍ ଭିଡ଼ିଓ ନିଜ ମୋବାଇଲରେ ତିଆରି କରିବା ପାଇଁ ଆମ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ ଜାଣିପାରିବେନି।
ପ୍ରଥମେ କ'ଣ କରିବେ, ଯେଉଁ ଦେଖନ୍ତୁ ଲେଖା ଅଛି କ୍ରିଏଟ୍ ନ୍ୟୁ, କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ରେସିଓ ଆପଣ ସିଲେକ୍ଟ କରିବେ 16:9। ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା ଗୋଟେ ଇମେଜ୍, ବ୍ୟାକଗ୍ରାଉଣ୍ଡ ଇମେଜଟେ ଆଡ଼୍ କରିବେ। ବ୍ଲାକ୍ କଲର୍ ଗୋଟେ ବ୍ୟାକଗ୍ରାଉଣ୍ଡ ଇମେଜଟେ ଆଡ଼୍ କରିବେ। ତାପରେ ଏଠି ଛକି ଚିହ୍ନ ଯେଉଁ ଅଛି ସେଠି ମାରିଦେବେ। ମାରିସାରିଲା ପରେ ଯେଉଁ ବ୍ଲାକ୍ କଲର୍ ଆମେ ବ୍ୟାକଗ୍ରାଉଣ୍ଡ ଆଡ଼୍ କଲେ, ସେ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିକି ରାଇଟ୍ ସାଇଡ଼୍କି, ଡାହାଣ ପଟକୁ ଆମକୁ ଏମିତିଆ ଟାଣି ଦେବା ପାଇଁ ହେବ। ଭିଡ଼ିଓର ଡ୍ୟୁରେସନ୍ ଆମେ ଯେତିକି କରିବା କଥା, ମନେ କରାଯାଉ ମୁଁ 15 ସେକେଣ୍ଡ କରିବି, ମୁଁ 15 ସେକେଣ୍ଡରେ ରଖିଦେଲି। ଏମିତି ଟାଣିଦେବେ। ତାପରେ କ'ଣ କରିବେ, ଏମିତି ପ୍ରଥମକୁ ପଳେଇ ଆସିବେ। ତାପରେ ଏଇଠି ଠିକ୍ ଚିହ୍ନ ମାରିଦେବେ। ଠିକ୍ ଚିହ୍ନ ମାରିଲା ପରେ ଆପଣ କ'ଣ କରିବେ ନା ମିଡ଼ିଆ ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିକି ଆମର ଗୋଟେ ବ୍ୟାକଗ୍ରାଉଣ୍ଡ, ଆମର ଗୋଟେ ଇଏ ଭିଡ଼ିଓ ଆଣିବେ, ଟେମ୍ପଲେଟ୍ ଭିଡ଼ିଓ, ବ୍ଲାକ୍ କଲର୍ ଟେମ୍ପଲେଟ୍ ଭିଡ଼ିଓଟେ ଆପଣ ଆଣିବେ। ଦେଖନ୍ତୁ, ଷ୍ଟାର ବ୍ୟାକଗ୍ରାଉଣ୍ଡ ଟେମ୍ପଲେଟ୍ ଭିଡ଼ିଓଟା ଆପଣ ଆଣିବେ, ଏମିତି ଆଣିବେ। ଆଣିଲା ପରେ କ'ଣ କରିବେ ନା ଏଠି କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା ବ୍ଲେଣ୍ଡିଂ ଅପସନ୍କୁ ଚାଲିଯିବେ। ବ୍ଲେଣ୍ଡିଂ ଅପସନ୍ରେ ଯାଇକି ଆପଣ ଏଠି ସ୍କ୍ରିନ୍ ମାରିଦେବେ। ସ୍କ୍ରିନ୍ ମାରିଦେଲେ, ମାରିଦେଲା ପରେ ତା ଏମିତି ହେଇଗଲା। ହେଇଗଲା ପରେ ଆପଣ କ'ଣ କରିବେ ନା ଆଉ ଥରେ ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରିକି ପୁଣି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିକି ଆମକୁ ଗୋଟେ ମୁନ୍, ମାନେ ଚନ୍ଦ୍ରର ଗୋଟେ PNG ଫଟୋଟେ ଆମକୁ ଦରକାର। ଚନ୍ଦ୍ରର PNG photo ଆମେ ଯେଉଁ ଡାଉନଲୋଡ଼୍ କରିଥିବା, ଗୋଟେ ଚନ୍ଦ୍ରର PNG photo ଆପଣ ଡାଉନଲୋଡ଼୍ କରିଦେବେ, ତାକୁ ଆମେ ଏଠି ଆଡ଼୍ କରିଦେବା। ଚନ୍ଦ୍ରର ଗୋଟେ ମୁଁ PNG download କରି ତାକୁ ମୁଁ ଏଠି ଆଡ଼୍ କରିଦେଉଛି। ଏହାର ଡ୍ୟୁରେସନ୍ କ'ଣ କରିବେ, ପ୍ରଥମେ ଯେତେ 15 ସେକେଣ୍ଡ କରିନେବେ। ଏମିତି ଫୁଲ୍ 15 ସେକେଣ୍ଡ କରିଦେବେ। 15 ସେକେଣ୍ଡ କଲା ପରେ ଏମିତି PNG ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି କ'ଣ କରିବେ ନା PNGଟିକୁ ଏଇଠି ଏମିତି ରହିଲା। ଆପଣ କ'ଣ କରିବେ, ଯେଉଁ ଚାବି କଲର୍ ଦେଖନ୍ତୁ, ବାଁ ପଟେ ଗୋଟେ ଚାବି କଲର୍ ଚିହ୍ନ ଅଛି, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିକି ଏକୁ 7 ସେକେଣ୍ଡ ପାଖକୁ ନେଇ ଆସିବେ। 15 ସେକେଣ୍ଡ ଆମେ କରିଥିବା, ଆମେ ମ୍ୟାକ୍ସିମମ୍ 7 ସେକେଣ୍ଡ ପାଖକୁ ନେଇ ଆସିବେ। 7 ସେକେଣ୍ଡ ପାଖରେ ଆଣିକି ଏଇ ଗାରଟା ରହିଲା ପରେ ଏମିତି ୟା ଉପରେ କ୍ଲିକ୍ କରିକି ଧରିକି ଯେଉଁ ଆମର PNG ଫଟୋରେ ତାକୁ ଧରିକି କ'ଣ କରିବେ ନା ଆମକୁ ଏମିତି ଆଣିକି ଏମିତି ନେଇକି ଆମକୁ ଏଇଠି ଛାଡ଼ିଦେବା ପାଇଁ ପଡ଼ିବ। ଏଇଠି ଆପଣ ଛାଡ଼ିଦେବେ। ଛାଡ଼ିଦେଲା ପରେ କ'ଣ କରିବେ ନା ଭିଡ଼ିଓ ଆପଣ ଲାଷ୍ଟକୁ ପଳେଇ ଆସିବେ। ଲାଷ୍ଟକୁ ଆସିଲା ପରେ ପୁଣି ତାକୁ ହୋଲ୍ଡ କରିକି ଟାଣିକି ଆଣିକି ଆପଣ ଏଠି ଏମିତି ଛାଡ଼ିଦେବେ। ଛାଡ଼ିଦେଲା ପରେ ଦେଖନ୍ତୁ, ସେ ଆଡ଼ଜଷ୍ଟ କରି ଛାଡ଼ିଦେବେ। ତାପରେ ଠିକ୍ ଚିହ୍ନ ଯେଉଁ ଅଛି, ଠିକ୍ ଚିହ୍ନ ମାରିଦେବେ। ମାରିଦେଲା ପରେ ଦେଖନ୍ତୁ, ଭିଡ଼ିଓ ଟିକେ ଆମେ ଦେଖିଦେବା। ଦେଖନ୍ତୁ, ମୁଭ୍ ହେଲା, ଏମିତି ମୁଭ୍ ହେଲା। ମୁଭ୍ ହେଲା ପରେ ଆମେ କ'ଣ କରିବା ନା ଗୋଟେ PNG ଫଟୋଟେ ଆଡ଼୍ କରିବା। ଗୋଟେ PNG photo add କରିବା। ଲେୟର୍ ମାରିକି ମିଡ଼ିଆକୁ ଯାଇକି ଗୋଟେ PNG ଫଟୋଟେ ଆମେ ଆଡ଼୍ କରିବା। ମୁଁ PNG photo ଗୋଟେ ଆଡ଼୍ କରିଛି, ମନେ କରାଯାଉ ଏଇ PNGଟି ମୁଁ ଆଡ଼୍ କରୁଛି। ଠିକ୍ ଅଛି। ୟାକୁ ସେମିତିଆ ଆପଣ ୟାର ଡ୍ୟୁରେସନ୍ ମଧ୍ୟ 30 ସେକେଣ୍ଡ କରିନେବେ। କରିନେଲା ପରେ ଟିକେ ଏମିତି ଜୁମ୍ କରିଦେଲେ। କରିସାରିଲା ପରେ ଦେଖନ୍ତୁ, ଏଠି ଦେଖନ୍ତୁ କ୍ରୋପିଂ ଅପସନ୍ ଥିବ, କ୍ରୋପିଂ ଉପରେ ମାରିଦେବେ। ମାସ୍କ ଅପସନ୍ ଅନ୍ କରିଦେବେ। କରିକି ଏକୁ ଏମିତିଆ ବଢ଼େଇ ଦେବେ। ଏତିକି ଆପଣ ବଢ଼େଇ ଦେଲେ। ବଢ଼େଇ ଦେଇ ସାରିଲା ପରେ 42ରେ ରଖିପାରିବେ। ଆପଣ ଯେତିକି ଆଡ଼ଜଷ୍ଟ କରି ରଖିବା କଥା ରଖିଦେବେ। ତାପରେ ଠିକ୍ ଚିହ୍ନ ମାରିଦେବେ। ମାରି ସାରିଲା ପରେ ଏହାର କାପାସିଟିକୁ ଆମେ ଟିକେ କମ୍ କରିବା, ହେଲା କି? ଓପାସିଟି ଟିକେ କମ୍ କରିଦେବା। ତାକୁ କ'ଣ କରିବା ନା ଏତିକି ଆଣିକି ଏତିକିରେ ଆମେ କରିଦେବା, ହେଲା। ଦେଖନ୍ତୁ, ଏତିକି ଏମିତି କରିଦେଲେ ଟିକେ ତଳକୁ ନେଇ ଆସିଲା। ହେଇଗଲା ପରେ ୟା ପରେ ଆମେ କ'ଣ କରିବା ନା ଆଉ ଥରେ ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କରିକି ଆମେ ଗୋଟେ ଗଛର PNG ଆଣିବା। ଗୋଟେ ଟ୍ରିର PNGଟେ ଆମେ ୟା ଦେହରେ ଆଡ଼୍ କରିବା। ହଁ, ଦେଖନ୍ତୁ, ମୁଁ ଗୋଟେ PNGଟେ ଆଡ଼୍ କରିଦେଲି। ୟାକୁ ମଧ୍ୟ ଆମେ 15 ସେକେଣ୍ଡ ନେଇଯିବା। ଟ୍ରି PNGକୁ ଆମେ 15 ସେକେଣ୍ଡ ନେଇଯିବା। ହେଲା ପରେ ୟାକୁ ଏଠି ଆମେ ଏମିତି ରଖିଦେବା। ହେଲା, ଏମିତି ରଖିଦେଲା ପରେ ଆଉ ଗୋଟେ ଆମେ PNG add କରିବା। ଏଠି ପୁଣି ସେଇଟା ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ ଆମେ କ୍ଲିକ୍ କଲା ପରେ ଆମେ ଆଉ ଗୋଟେ PNG ଏଠାରେ ଆଡ଼୍ କରିବା। ଆଉ ଗୋଟେ PNG add କରିବା। ଏଇ PNGଟି ମୁଁ ଆଡ଼୍ କରିଦେଉଛି। PNGଟିକୁ ଏମିତି ଆଣିକି ଟିକେ ଆଡ଼ଜଷ୍ଟ ଆମେ ଏଠି କରିବା। ଆଡ଼ଜଷ୍ଟ ଟିକେ ଛୋଟ କରିଦେବା ଏମିତି। ଦେଖନ୍ତୁ, ଏମିତି ଛୋଟ କରିଦେବା। ଏ ଛୋଟ କରିଦେଲେ ୟାର ମଧ୍ୟ ଡ୍ୟୁରେସନ୍ ଆମକୁ ଫୁଲ୍ କରିଦେବା ପାଇଁ ହେବ। ଯେଉଁ 15 ସେକେଣ୍ଡ, ଆମକୁ 15 ସେକେଣ୍ଡ ଫୁଲ୍ କରିଦେବା ପାଇଁ ପଡ଼ିବ। ଆଡ଼୍ କରିଦେଲା ପରେ ଆପଣ କ'ଣ କରିବେ ନା ଆଉ ଥରେ ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିକି ଆପଣ କ'ଣ କରିବେ ନା ଗୋଟେ ଗ୍ରାସ୍ର ଗୋଟେ PNG ଫଟୋରେ ଆଡ଼୍ କରିବେ। ଯଦି ଆପଣ ଆଡ଼୍ କରିବା ପାଇଁ ଚାହାନ୍ତି ତାହେଲେ କରିବେ, ଯଦି ନ କରିବା ପାଇଁ ଚାହୁଁଛନ୍ତି କିଛି କଥା ନାହିଁ, ନ କଲେ ବି ଚଳିବ। ମୁଁ କିନ୍ତୁ ଗୋଟେ ଗ୍ରାସ୍ର ଗୋଟେ PNG ଫଟୋରେ ମୁଁ ଆଡ଼୍ କରିଦିଏ, ଭଲ ଲାଗିବା ପାଇଁ ଫଟୋଟିକୁ ମୁଁ ଆଡ଼୍ କରିଦେଲି। ତାପରେ ୟାର ଡ୍ୟୁରେସନ୍ ମଧ୍ୟ ଆମକୁ 15 ସେକେଣ୍ଡ ରଖିବା ପାଇଁ ପଡ଼ିବ, କାହିଁକିନା ଭିଡ଼ିଓର ଡ୍ୟୁରେସନ୍ ଯେତିକି ଥିବ ଆମକୁ ସେତିକି ରଖିବା ପାଇଁ ପଡ଼ିବ। ହେଲା, ଦେଖନ୍ତୁ ଏମିତି ହେଇଗଲା। ୟା ପରେ ଆପଣ କ'ଣ କରିବେ ନା ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିକି ଆପଣ କ'ଣ କରିବେ ନା ଆଉ ଗୋଟେ ମୁଁ ଗୋଟେ ଲିଫ୍ର ଗୋଟେ ବ୍ୟାକଗ୍ରାଉଣ୍ଡ ଭିଡ଼ିଓଟେ ଆଡ଼୍ କରିଛି। ଲିଫ୍ର ଗୋଟେ ବ୍ୟାକଗ୍ରାଉଣ୍ଡ ଭିଡ଼ିଓଟେ ମୁଁ ଆଡ଼୍ କରିଛି, ଦେଖନ୍ତୁ। ତାପରେ କ'ଣ କରିବେ ନା ସେଇ ଭିଡ଼ିଓ ଉପରେ କ୍ଲିକ୍ କରିକି ଆପଣଙ୍କୁ ଯାଇତେ ପଡ଼ିବ କେଉଁଠିକି ନା ବ୍ଲେଣ୍ଡିଂ ବାଲା ଅପସନ୍କୁ ଯାଇକି ଏଠି ଆପଣ ସ୍କ୍ରିନ୍ ଉପରେ କ୍ଲିକ୍ କରିଦେଇଥିବ। ଆଉ ସ୍କ୍ରିନ୍ ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଏମିତି ପୁରା କ୍ରିଏଟିଭ୍ ଲାଗିବ। ଦେଖନ୍ତୁ, ତାପରେ ଆପଣ କ'ଣ କରିବେ ନା ଗୋଟେ ଭିଡ଼ିଓଟେ ଆଡ଼୍ କରିଦେବେ। ଗୋଟେ ଭିଡ଼ିଓ ଗୋଟେ ମୁଁ ଆଡ଼୍ କରିଦେଉଛି, ଲିରିକ୍ସ ଭିଡ଼ିଓଟେ ଆଡ଼୍ କରିଦେବି। ଲିରିକ୍ସ ଭିଡ଼ିଓ ଗୋଟେ ଡାଉନଲୋଡ଼୍ କରିଥିଲି, ଲିରିକ୍ସ ଭିଡ଼ିଓ ଗୋଟେ ଆଡ଼୍ କରିଦେବି। ଦେଖନ୍ତୁ, ଲିରିକ୍ସ ଭିଡ଼ିଓ ଗୋଟେ ଆଡ଼୍ କରିଦେବେ। ଏମିତି ସେମିତି ଭିଡ଼ିଓ ଉପରେ କ୍ଲିକ୍ କରିକି ଆପଣ କ'ଣ କରିବେ, ବ୍ଲେଣ୍ଡିଂ ଅପସନ୍କୁ ଯିବେ। ଅପସନ୍କୁ ଯାଇକି ସ୍କ୍ରିନ୍ ମାରିଦେବେ। ହେଇଗଲା। ଦେଖନ୍ତୁ, ସେ ଭିଡ଼ିଓ ଉପରେ କ୍ଲିକ୍ କରିକି ଆପଣ ଯେଉଁଠି ଆଡ଼ଜଷ୍ଟ କରିବା କଥା ସେଇଠି ଆପଣ କରିବେ। ଯେଉଁଠି ଆପଣ ଆଡ଼ଜଷ୍ଟ କରିବା କଥା ସେଇଠି ଆପଣ ଆଡ଼ଜଷ୍ଟ କରିନେବେ। ତାପରେ ଆପଣ କ'ଣ କରିବେ ନା ହେଇଗଲା ପରେ ଏଇଠି ଆପଣ ସେଭ୍ କରିଦେବେ, ସେଭ୍ ମାରିଦେବେ।